100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପର ଶୁଭାରମ୍ଭ। ଆଇଆଇଟି ଭୁବନେଶ୍ୱରର ଗବେଷଣା ଏବଂ ଉଦ୍ୟମିତା ପାର୍କରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଓଡ଼ିଶା ଗଠନକୁ 100 ବର୍ଷ ପୂରିବା ବେଳେ 100 ପିଲାଙ୍କର 100 କୋଟି ଟଙ୍କା ବ୍ୟବସାୟ କରାଇବା ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ପିଲା ଇନୋଭେସନ ସହ ଯୋଡ଼ି ହେଲେ ହିଁ ଓଡ଼ିଶା ଆଗକୁ ବଢ଼ିବ। ଓଡ଼ିଆ ପିଲାଙ୍କୁ ସୁଯୋଗ ଦେଲେ ଦୁନିଆର ସବୁ କାମ କରିଦେବେ।
ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। ଯୁବବର୍ଗ ଚାକିରି ପଛରେ ନ ପଡ଼ି ଚାକିରି ଦେବେ। ଏହି ନୂଆ କୋଣାର୍କର ଭିତ୍ତିପ୍ରସ୍ତର ପଡ଼ିଲା। 2036 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ ଓଡ଼ିଶା। ଓଡ଼ିଶା 100 ବର୍ଷ ପୂରଣ କରିବା ବେଳେ 100 ପିଲାଙ୍କର 100 କୋଟି ଟଙ୍କା ବ୍ୟବସାୟ କରାଇବା ଲକ୍ଷ୍ୟ ରଖାଯାଇଛି। ଆଇଆଇଟି ଭୁବନେଶ୍ୱରର ଗବେଷଣା ଏବଂ ଉଦ୍ୟମିତା ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପର ଶୁଭାରମ୍ଭ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ସହିତ ଓଡ଼ିଶାକୁ ଶିଳ୍ପ ଜଗତର ପେଣ୍ଠସ୍ଥଳୀ ଭାବେ ପ୍ରତିଷ୍ଠା କରିବା ଏହାର ଲକ୍ଷ୍ୟ। ଏଥିପାଇଁ ଆବଶ୍ୟକୀୟ ସମ୍ବଳ, ସହଯୋଗ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଲକ୍ଷ୍ୟ ହାସଲ ପାଇଁ ଆଇଆଇଟି ଭୁବନେଶ୍ୱର ଗବେଷଣା ଏବଂ ଉଦ୍ୟମିତା ପାର୍କର କଳେବର ବୃଦ୍ଧି କରାଯିବ। 130 କୋଟି ଟଙ୍କା ବ୍ୟୟରେ ଏହାର ବିସ୍ତାର କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ଷ୍ଟାର୍ଟଅପ୍ ବଢ଼ିଲେ ହିଁ ଆମ ଦେଶର, ଆମ ରାଜ୍ୟର ଆବଶ୍ୟକତା ପୂରା ହେବ। ଆଉ ଓଡ଼ିଶାରେ ଆମେ ତା'ର ଲକ୍ଷ୍ୟ ରଖିବା ଦରକାର ଯେ ଆଗାମୀ 2036କୁ ଯେତେବେଳେ 100 ବର୍ଷ ହେଉଥିବ, 100ଟି ଷ୍ଟାର୍ଟଅପ୍ 100 କୋଟି ଟଙ୍କାର ମୂଲ୍ୟର ନେଟୱାର୍ଥର ହେବା ଦରକାର। ତାର ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନେଇକି ଆକୁ ଆରମ୍ଭ କରାଯାଇଛି। ଏଥିରେ ଝିଅମାନେ କେମିତି ଆଗରେ ରହିବେ, ତା ପାଇଁ ବି ବିଶେଷ ଧ୍ୟାନ ଦିଆଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ପିଲାମାନଙ୍କ ମଧ୍ୟରେ ଉଦ୍ଭାବନ କରିବା ପାଇଁ ଆଗ୍ରହ ରହିଛି। ଶ୍ରୀମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀ ଓ ତାର ବୈଜ୍ଞାନିକ ପୃଷ୍ଠଭୂମି ଏବଂ ନିଖୁଣ ଟେକ୍ସଟାଇଲ୍, ଚାଉଳ ଉତ୍ପାଦନ ପରିସଂସ୍ଥାନକୁ ଦେଖିଲେ ମନେହୁଏ ଓଡ଼ିଆ ପିଲାଙ୍କ ଡିଏନ୍ଏରେ ଇନୋଭେସନ ରହିଛି। ଓଡ଼ିଆ ପିଲା ଇନୋଭେସନ ସହ ଯୋଡ଼ି ହେଲେ ହିଁ ଓଡ଼ିଶା ଆଗକୁ ବଢ଼ିବ। ଓଡ଼ିଆ ପିଲାଙ୍କୁ ସୁଯୋଗ ଦେଲେ ଦୁନିଆର ସବୁ କାମ କରିଦେବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ଏଥିରେ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛି, ମୁଁ ଯେତେବେଳେ ଟ୍ୟାଲେଣ୍ଟ ପୁଲ୍ କହୁଛି ଦୁଇ ପ୍ରକାର, ଗୋଟିଏ ପିଲାମାନଙ୍କର ଟ୍ୟାଲେଣ୍ଟ, ଆଉ ଗୋଟିଏ ଏଠିକାର ଫ୍ୟାକଲ୍ଟି ମାନଙ୍କର ଟ୍ୟାଲେଣ୍ଟ। ଆଇଆଇଟିର ଫ୍ୟାକଲ୍ଟି ହୁଅନ୍ତୁ, ଏନ୍ଆଇଟିର ଫ୍ୟାକଲ୍ଟି ହୁଅନ୍ତୁ, ଓଡ଼ିଶା ନାଇଜର, ଆଇଜର, ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକର ଫ୍ୟାକଲ୍ଟି ହୁଅନ୍ତୁ, କିମ୍ବା କିଛି ପ୍ରାଇଭେଟ୍ ୟୁନିଭର୍ସିଟିର ଫ୍ୟାକଲ୍ଟି ହୁଅନ୍ତୁ, କିମ୍ବା ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର ଯେଉଁ ରିସର୍ଚ୍ଚ ଅଥରିଟି ଅଛନ୍ତି ଏମାନେ ହୁଅନ୍ତୁ, ଏ ସମସ୍ତଙ୍କର ସାମୂହିକ ପ୍ୟାଟର୍ନେଜରେ, ସାମୂହିକ ପ୍ରୟାସରେ, ମେଣ୍ଟରସିପ୍ରେ ନୂଆ ପିଲାମାନଙ୍କ ଭିତରେ ଆବଶ୍ୟକତାକୁ ଧ୍ୟାନ ରଖିକି କଳ୍ପନା କରାଇବା ତାର ଗୋଟିଏ ଅଭିନବ ପ୍ରୟାସ ଆଇଆଇଟି ଭୁବନେଶ୍ୱର କରିଛି।
जगह, फैसिलिटीज़ और गाइड करने वाले जो लोग हैं वो एक ही जगह पे मिलना, ये बहुत बड़ा रिसर्च पार्क का अचीवमेंट है। तो ऐसा रिसर्च पार्क हम यहाँ शुरू करने वाले हैं। तो इस रिसर्च पार्क से क्या निकलेगा? तो हमारा टारगेट यह है कि 2036 में जब ଓଡ଼ିଶା का 100th anniversary होगा, 100वां एनिवर्सरी होगा, उस समय तक हम 100 ऐसे स्टार्टअप डेवलप करेंगे जिनका वैल्यूएशन 100 करोड़ रहे।
अभी पूरे देश में स्टार्टअप्स के लिए कंड्यूसिव एनवायरनमेंट है और हम लोग भी, मैं खुद भी एमबीबीएस किया हूँ एम्स भुवनेश्वर से, तो एमबीबीएस करने के बाद मैं इतना रिस्क लेने को आतुर हुआ हूँ, तो जाहिर सी बात है देश में कंड्यूसिव एनवायरनमेंट है, मुझे इतना मोटिवेशन मिला कि मैं ये कर पाऊँ। तो हम ऐसा मान के चलते हैं कि हमारे जैसे और भी लोग हैं जिनके अंदर में ये जुनून है, तो हो सकता है उनके लिए रास्ता खोले।
ଆଇଆଇଟି ଭୁବନେଶ୍ୱରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1500 ସିଟ୍ ବିଶିଷ୍ଟ ଅଡିଟୋରିୟମର ମଧ୍ୟ ଲୋକାର୍ପଣ କରିଛନ୍ତି। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅରୁଗୁଳ ସ୍ଥିତ ଆଇଆଇଟି ନିକଟରେ ଭକ୍ତି ବେଦାନ୍ତ ଆନ୍ତର୍ଜାତୀୟ ଏକାଡେମୀର ଭୂମିପୂଜନ ବି କରିଛନ୍ତି। ଇସ୍କନ ଯୁବ ଫୋରମ ଭୁବନେଶ୍ୱର ପକ୍ଷରୁ 7000 ବର୍ଗଫୁଟରେ ନିର୍ମିତ ହେବାକୁ ଥିବା ଆଧ୍ୟାତ୍ମିକ ଏକାଡେମୀରେ 4 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅଜିତ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।